ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଆଜି ସୂର୍ଯ୍ୟଙ୍କର ବିଷୁବରେଖାରେ ଅବସ୍ଥାନ ସହିତ 12ଟି ରାଶିର ଚଳନ ଆରମ୍ଭ ହେଉଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବରେ ପାଳନ କରାଯାଇଥାଏ। ଆଜି ଘରେ ଏବଂ ଦେବାଳୟମାନଙ୍କରେ ସ୍ୱତନ୍ତ୍ର ପୂଜାପାଠର ଆୟୋଜନ କରାଯାଇଛି। ଓଡ଼ିଆ ନୂଆବର୍ଷରେ ନୂଆ ପାଞ୍ଜି ପ୍ରଚଳନର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଞ୍ଜି ଅନୁକୂଳ କରାଯାଏ। ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆରେ ଟ୍ୱିଟ୍ କରି ମୋଦି ଶୁଭେଚ୍ଛା ଜଣାଇଛନ୍ତି। ନବବର୍ଷରେ ଆପଣମାନଙ୍କ ଆଶା ଏବଂ ଅଭିଳାଷା ପୂରଣ ହେଉ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। ଗସ୍ତ ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ମୋଦି ଟ୍ୱିଟ୍ରେ ଲେଖିଛନ୍ତି, ସୁନ୍ଦର ଏବଂ ଚମତ୍କାର ରାଜ୍ୟର ଲୋକଙ୍କ ସହିତ ମିଶିବା ପାଇଁ ସେ ବ୍ୟଗ୍ର ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଓଡ଼ିଆ ନବବର୍ଷର ଶୁଭକାମନା ଜଣାଇଛନ୍ତି। ଆଜି ମଧ୍ୟ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଆଉ ଏଥିପାଇଁ ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମହାବୀରଙ୍କର ଦର୍ଶନ ପାଇଁ ମନ୍ଦିରରେ ସକାଳୁ ସକାଳୁ ଭିଡ଼ ମଧ୍ୟ ଲାଗିଛି। ହନୁମାନ ମନ୍ଦିର ଲାଗି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି। ତେବେ ଆଜି ହନୁମାନ ଜୟନ୍ତୀ ପାଳନ କରାଯାଉଛି। ସମ୍ବଲପୁରରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଭୁବନେଶ୍ୱରରେ କିଭଳି ଭାବରେ ଭକ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ତାର ଚିତ୍ର ବି ଦେଖାଉଥିଲୁ। ତେବେ ସକାଳୁ ସକାଳୁ ପୂଜା ପାଠ ବି ଆରମ୍ଭ ହୋଇସାରିଛି। ତେବେ ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆସନ୍ତୁ ସିଧାସଳଖ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ, କ'ଣ କାର୍ଯ୍ୟକ୍ରମ ରହିଛି, ଭକ୍ତଙ୍କ ଭିତରେ କିଭଳି ଭାବରେ ଆପଣ ଉତ୍କଣ୍ଠା ବର୍ତ୍ତମାନ ଦେଖୁଛନ୍ତି?
ଜାଗୃତି, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ଏବଂ ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି। ତେବେ ଆଜିଠାରୁ ପାଞ୍ଜିର ମଧ୍ୟ ପ୍ରଚଳନ କରାଯାଇଥାଏ। ତେବେ ମୁଁ କିଛି କ୍ୟାମେରା ପର୍ସନ ଅମ୍ୟାଂଶୁକୁ କହିବି ଟିକେ ଦେଖେଇବା ପାଇଁ ଭିଜୁଆଲ୍ସ। କଟକ ଆମେ ଅଛୁ ଖପୁରିଆର ହନୁମାନ ମନ୍ଦିରରେ, କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଭକ୍ତଙ୍କ ଭିଡ଼ ଜମିଛି ମନ୍ଦିରରେ। ସକାଳୁ ହିଁ ଭିଡ଼ ଜମିଥିଲା ମନ୍ଦିରରେ ଏବଂ ସମସ୍ତେ ତାଙ୍କର ନିଜ ମାନସିକ ନେଇକି ଆସିଛନ୍ତି ମନ୍ଦିରକୁ। ତାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଦୀପ ଧୂପ ନୈବେଦ୍ୟରେ ଭକ୍ତିମୟ ପରିବେଶ ସମ୍ପୂର୍ଣ୍ଣ ସୃଷ୍ଟି ହୋଇଛି। ମହିଳାଙ୍କ ଲମ୍ବା ଲାଇନ୍ ଲାଗିଛି। ତେବେ ଆଜି ବିଶେଷ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ ଏବଂ ଯେହେତୁ ଆଜି ହନୁମାନ ଜୟନ୍ତୀ ଅଛି, କ'ଣ ରୀତିନୀତି ରହିଥାଏ ଏବଂ କାହିଁକି ଆଜି ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଏ ଏବଂ ତାର ସ୍ୱତନ୍ତ୍ରତା କ'ଣ ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ এই ହନୁମାନ ମନ୍ଦିରର ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରର ପୂଜକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କେଉଁଭଳି ଭାବେ ଆଜି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଆଜ୍ଞା, କ'ଣ କହିବେ, ଆଜି କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ସକାଳୁ କ'ଣ କରାଯାଇଥିଲା?
ବର୍ତ୍ତମାନ ଆମର ଭୋର 4ଟାରୁ ମନ୍ଦିର ଖୋଲିଲା। ଭୋର 4ଟାରୁ ମନ୍ଦିର ଖୋଲିକି ଆପଣଙ୍କର ମଙ୍ଗଳ ଆଳତୀ 4ଟାରୁ ହେଇଛି। ବର୍ତ୍ତମାନ ପାରାୟଣ ହେଉଛି। ପାରାୟଣ ଦୁଇଥର ଆମର ଆଳତୀ ହୁଏ ପାରାୟଣରେ। ଥରେ ସକାଳୁ ଭୋର 6ଟା 6:30ରୁ ଆମର ସରିଯାଇଛି ଆଳତୀ। ବର୍ତ୍ତମାନ 10ଟାରେ ଗୋଟେ ଆଳତୀ ହେବ। ପାରାୟଣ ସରିଲା ପରେ 10ଟାରେ ଗୋଟେ ଆଳତୀ ହେବ। ଆଳତୀ ସରିଲା ପରେ ଆମର ବାଳଭୋଗ ଲାଗିଛି, ଭୋରୁ ଲାଗିଛି ବାଳଭୋଗ। ତାପରେ ଆମର ନୀତି ହେବ, ନିର୍ଘଣ୍ଟ ହେଇଛି ନୀତି। ଆମର 1:30 2ଟାରେ ନିର୍ଘଣ୍ଟ ହେଇଛି ନୀତି ଭୋଗ।
ଆଜିଠାରୁ ଯେଉଁ ମହାବିଷୁବ ସଂକ୍ରାନ୍ତି ଏବଂ ପାଞ୍ଜିର ପ୍ରଚଳନ କରାଯାଇଥାଏ, ଆଜି ଓଡ଼ିଆ ନବବର୍ଷ କରାଯାଇଥାଏ, ତାର ବିଶେଷତ୍ୱ କ'ଣ ରହିଛି?
ତାର ବିଶେଷତ୍ୱ ରହିଛି ପାଞ୍ଜିର ଯେ କି ଓଡ଼ିଆ ନବବର୍ଷ ଯେଉଁ ହନୁମାନ ଜୟନ୍ତୀ ଆମର ଆଉ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ପଣା ସଂକ୍ରାନ୍ତି ଇଏରେ ଆମର ତେଣୁକରି ଏ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ନେଇକି ଆମର ବହୁତ ବିଶେଷତ୍ୱ ରହିଛି। ତେଣୁକରି ନୂଆ ବର୍ଷ ନବବର୍ଷ ଓଡ଼ିଆ ନବବର୍ଷରେ ଲୋକମାନେ ନୂଆ ଲୁଗାପଟା କିଣନ୍ତି, ଲୁଗାପଟା ପିନ୍ଧନ୍ତି ଆଉ ଠାକୁରଙ୍କ ଦର୍ଶନ କରିବାକୁ ଯାଆନ୍ତି।
ଆପଣ ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା। ତେବେ ଆଉ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ଲମ୍ବା ଲାଇନ୍ ଲାଗିଛି, ଆଜି ସକାଳୁ ହିଁ ଭକ୍ତମାନଙ୍କର ଭିଡ଼ ଜମିଛି। ମ୍ୟାଡ଼ାମ, କ'ଣ କହିବେ, କେତେବେଳୁ ଆସିଲେଣି ଆପଣ ଆଜି ଯେଉଁ ହନୁମାନ ଜୟନ୍ତୀ?
ହେଲା ଆସିଲୁଣି, 20 ମିନିଟ୍ ହେଲା ଆସିଲୁଣି। ବହୁତ ଖୁସି ଲାଗୁଛି, କିନ୍ତୁ ସୁନ୍ଦର ଭାବେ ଧାଡ଼ି ଲାଗିଛି, ସେଥିପାଇଁ ଖୁସି ଲାଗୁଛି ଦର୍ଶନ କରିବା।
ଆଜି ଓଡ଼ିଆ ନବବର୍ଷ, ଆପଣ ଇଂରାଜୀ ନବବର୍ଷରେ ପାଳନ କରାଯାଏ 31 ତାରିଖରେ, ତ ଆଜି ଓଡ଼ିଆ ନବବର୍ଷକୁ ଆପଣମାନେ କେତେ ମନେ ରଖିଛନ୍ତି?
ଆଜ୍ଞା। ହଁ, ବହୁତ ମାନେ ଖୁସି ଲାଗୁଛି। ଆମ ଓଡ଼ିଶାର ଆମେ ଗର୍ବିତ ଓଡ଼ିଆ ବୋଲି, ସେଥିପାଇଁ ଆଉ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି ଓଡ଼ିଆ ନବବର୍ଷ କ'ଣ କହିବେ?
ଆଜି ତ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ଓଡ଼ିଆମାନେ ଏହାକୁ ନୂଆ ବର୍ଷ ରୂପେ ପାଳନ କରନ୍ତି। ଆଉ ଆସିଛୁ ହନୁମାନଙ୍କର ଦର୍ଶନ କରିବା ପାଇଁ, ଆଉ ଭୋଗ କରିକି ଦର୍ଶନ କରିକି ଯିବୁ। ଆଉ।
ଶୁଣୁଥିଲେ ପ୍ରତିକ୍ରିୟା ଭକ୍ତମାନଙ୍କର, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଯେଉଁ ଓଡ଼ିଆ ପାଞ୍ଜି ପ୍ରଚଳନ କରାଯାଇଥାଏ, ତେବେ ଇଂରାଜୀ ନବବର୍ଷ ତ ହେଇଥାଏ, ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି, ଆପଣ କ'ଣ କହିବେ?
ନୂଆ ଆମ ଓଡ଼ିଶା ପାଇଁ ଏଇଟା ନୂଆ ବର୍ଷ ପାଇଁ ପାଳନ କରୁଛୁ ଓଡ଼ିଶାରୁ। ଆଉ ହନୁମାନଙ୍କ ଜୟନ୍ତୀ ଆଜି ଆମର ପାଞ୍ଜିଟା ପ୍ରଚଳନ ହେଇଥାଏ। ଆଉ।
ସାର୍, ଆପଣ କ'ଣ କହିବେ?
ଓଡ଼ିଆ ପାଞ୍ଜି, ଓଡ଼ିଆ ନୂଆବର୍ଷ, ଏଇଟା ଆମେ ଓଡ଼ିଆମାନେ ପାଳନ କରୁଛେ, ଯେଉଁଟାକି ଆମେ ସାଧାରଣତଃ ନୂଆବର୍ଷ କହିଲେ ନୂଆ ଜାନୁଆରୀ 1କୁ ବୁଝାଏ। ତେଣୁ ଏଇଟା ହେଉଛି ଗୋଟେ ନୂଆବର୍ଷ, ହିନ୍ଦୁମାନଙ୍କର ନବବର୍ଷ, ଯେଉଁଟାକି ଭଲରେ ଆମର ପାଳନ କରିବା ଦରକାର। ଆମର ଠାକୁର ହନୁମାନଙ୍କର ଜୟନ୍ତୀ, ଆଉ ତା ଛଡ଼ା ଆଜିର ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି। ଏଇଟା ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବ, ଆଉ ଏଥିପାଇଁ ଆମେ ବହୁତ ଗର୍ବିତ ଆଉ ଗୌରବାନ୍ୱିତ। ଆଉ ସମସ୍ତ ଓଡ଼ିଶାବାସୀକୁ ମୁଁ ଏଥିରେ ଅଭିନନ୍ଦନ ଜଣାଉଛି ନୂଆବର୍ଷ ପାଇଁ।
ଆପଣ ଶୁଣୁଥିଲେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ତେବେ ମନ୍ଦିରରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି, କେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶକମାନେ, ଯେଉଁମାନେ ଭକ୍ତମାନେ ଆସିବେ, କେମିତି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ ଆପଣ, କେମିତି ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ?
ବ୍ୟବସ୍ଥା ଆମର ଯୁବ ସେବା ସମିତି ତରଫରୁ ସବୁକିଛି ବ୍ୟବସ୍ଥା କରାହେଇଛି, କାରଣ ପ୍ରତିବର୍ଷ ଏଠି ବହୁତ ଭକ୍ତ ଏଠିକି ଆସନ୍ତି। ତା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଉପରେ ଆମର ଯୁବ ସେବା ସମିତିର ଭାଇମାନେ ଦହି ପାଣିର ବ୍ୟବସ୍ଥା କରାଯାଇଛି ଏବଂ ପେଣ୍ଡାଲ ଉପରେ ଏଠି ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆପଣ ଶୁଣୁଥିଲେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ଅନ୍ୟପଟେ ଆଜି ଯେଉଁ ପଣାର ମଧ୍ୟ କରାଯାଇଥାଏ ଏବଂ ପଣା ଭୋଗ ମଧ୍ୟ ଲାଗି କରାଯାଇଥାଏ, ସେଥିପାଇଁ ସମସ୍ତେ ଆଜି ପଣା ଖାଇବାକୁ ମଧ୍ୟ ବ୍ୟଗ୍ର ଅଛନ୍ତି ବା ସବୁଆଡ଼େ ପଣାର ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ପାଇଁ ସକାଳୁ ହିଁ କଟକର ବିଭିନ୍ନ ମନ୍ଦିର ଗୁଡ଼ିକରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଜାଗୃତି।